Odia Socio Cultural Association Netherlands ଓସ୍କାନ ତରଫରୁ ନିକଟରେ ରଜ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି ଉପଲକ୍ଷେ ନେଦରଲ୍ୟାଣ୍ଡସର ଉତରକାଟ ନଗରର ସ୍ପିରିଟ୍ ଅଫ୍ ଇଣ୍ଡିଆ ସଭାଘରଠାରେ ଆୟୋଜିତ ରଜ ମିଳନ 2022 ମହୋତ୍ସବରେ ଶତାଧିକ ଓଡ଼ିଆ ପରିବାର ସେମାନଙ୍କର ବନ୍ଧୁବାନ୍ଧବ ପରିଜନଙ୍କ ସହିତ ଯୋଗ ଦେଇଥିବା ଦେଖାଯାଇଥିଲା। ସମ୍ମିଳନୀ ସ୍ଥଳକୁ ଏଭଳି ସୁନ୍ଦର ଏବଂ ସୁରମ୍ୟ ଢଙ୍ଗରେ ସଜାଯାଇଥିଲା ଯେ ଏହା ଏକ ମିନି ଓଡ଼ିଶାର ରୂପ ଧାରଣ କରିଥିଲା। ସମଗ୍ର ପରିବେଶ ଉତ୍ସବ ମୁଖର ହୋଇ ଉଠିଥିଲା। ବିଶେଷ କରି କୋଭିଡ ଅବରୋଧ ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବାସ୍ତବ ଢଙ୍ଗରେ ରଙ୍ଗମଞ୍ଚରେ ରଜ ପର୍ବ ପାଳନ କରାଯାଉଥିବା ଯୋଗୁଁ ଓସ୍କାନର ସଦସ୍ୟ ଓ ଶୁଭେଚ୍ଛୁମାନଙ୍କ ମଧ୍ୟରେ ପ୍ରବଳ ଆନନ୍ଦ, ଉତ୍ସାହ, ଉଲ୍ଲାସ ଓ ଉଦ୍ଦୀପନା ପରିଲକ୍ଷିତ କରାଯାଇଥିଲା। ମୁଖ୍ୟ ଅତିଥି ଇନ୍ଫୋସିସ୍ର ନେଦରଲ୍ୟାଣ୍ଡସ ରାଷ୍ଟ୍ର ମୁଖ୍ୟ ପୁନିତ ଶୁକ୍ଲା ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଶ୍ରୀ ଶୁକ୍ଲା ତାଙ୍କର ଅଭିଭାଷଣରେ ଓଡ଼ିଶାର ଉତ୍କୃଷ୍ଟ କଳା, ମହାନ ସଂସ୍କୃତି ଏବଂ ଉତ୍ତୁଙ୍ଗ ଐତିହ୍ୟକୁ ନେଦରଲ୍ୟାଣ୍ଡସରେ ପ୍ରଚାର ପ୍ରସାର କରିବାରେ ଓସ୍କାନର ସାଧୁ ଉଦ୍ୟମକୁ ସ୍ୱାଗତ ଜଣାଇଥିଲେ। ପାର୍ବଣର ସ୍ୱତନ୍ତ୍ର ଆକର୍ଷଣ ଓସ୍କାନର ସଦସ୍ୟ, ସଦସ୍ୟା ଏବଂ ସେମାନଙ୍କର ପରିବାର ଦ୍ୱାରା ପ୍ରସ୍ତୁତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। Bureau report, The Republic Hindustan.